ସମସ୍ତଙ୍କୁ ନମସ୍କାର। ମୁଁ ବିମଳ ଚନ୍ଦ୍ର ଶତପଥୀ। ଆଜିର ମୁଖ୍ୟ ସମାଚାର, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ପ୍ରାଇଭେଟ୍ ବସ୍ ନିମନ୍ତେ ମାଇକ୍ ଆନାଉନ୍ସର ସୁବିଧା ହୋଇସାରିଛି। ଏହି ମାଇକ୍ ଆନାଉନ୍ସ ଦ୍ୱାରା ଜନସାଧାରଣ ଉପଭୋଗ କରିପାରୁଛନ୍ତି, ସୁବିଧା ପାଉଛନ୍ତି ଏବଂ କେତେବେଳେ କେଉଁ ବସ୍ ଆସିବ, କେଉଁ ବସ୍ ଲାଗିଲା ଜାଣିପାରୁଛନ୍ତି, କେତେବେଳେ ବସ୍ ଛାଡ଼ିବ ଜାଣିପାରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଗଭର୍ଣ୍ଣମେଣ୍ଟ ବସ୍ ନିମନ୍ତେ ଏହାର ସୁବିଧା ହୋଇପାରିନାହିଁ, ମାଇକ୍ ବ୍ୟବସ୍ଥା ହୋଇପାରିନାହିଁ। ଲୋକମାନେ ହଇରାଣ ହେଉଛନ୍ତି, କେତେବେଳେ ବସ୍ ଛାଡ଼ିବ, କେତେବେଳେ ବସ୍ ଆସିବ ଜାଣିପାରୁନାହାନ୍ତି। ଏଥି ନିମନ୍ତେ ପ୍ରଶାସନିକ ସ୍ତରରେ ଦୃଷ୍ଟି ପଡ଼ିଲେ, ମାଇକ୍ ଆନାଉନ୍ସର ବ୍ୟବସ୍ଥା କଲେ ଗଭର୍ଣ୍ଣମେଣ୍ଟ ବସ୍ ପାଇଁ ସୁବିଧା ବୋଲି ଜନସାଧାରଣଙ୍କର ଆଶା ଓ ବିଶ୍ୱାସ।